ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ସୁନାବୋହୂଙ୍କ ପାଇଁ କିଛି ଟିପ୍ସ। ତ ବନ୍ଧୁଗଣ, ଚାଲନ୍ତୁ ଏହି ବିଷୟବସ୍ତୁକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଧ୍ୟାନପୂର୍ବକ ଶୁଣନ୍ତୁ। ଶାଶୁ ଓ ଶ୍ୱଶୁରଙ୍କର ଅତି ପ୍ରିୟ ଖାଦ୍ୟ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସାଇ ପଡ଼ିଶାଙ୍କ ଆଗରେ ଶାଶୁଙ୍କର ପ୍ରଶଂସା କରିବା ଶିଖନ୍ତୁ। ମୁଣ୍ଡ କୁଣ୍ଡାଇବା ସହ ତାଙ୍କର ଲୁଗାପଟା ଠିକ୍ ଭାବରେ ସଜାଇ ରଖନ୍ତୁ। ଶାଶୁଙ୍କ ଆଗରେ ବାପଘରର ବଡ଼ିମା ଜମା ଦେଖାନ୍ତୁ ନାହିଁ। ଅବସର ସମୟରେ ଶାଶୁଙ୍କ ସହ ମଜା କଥା ବା ହସଖୁସିରେ ଭାଗ ନିଅନ୍ତୁ। ଶାଶୁ ଶିକ୍ଷିତ ହୋଇଥିଲେ ତାଙ୍କୁ ଧର୍ମଭିତ୍ତିକ ବା ସେ ଭଲ ପାଉଥିବା କୌଣସି ଉପଯୋଗୀ ବହି ଉପହାରରେ ଦିଅନ୍ତୁ। ପ୍ରତ୍ୟେକ ରାତି ବା ସୁବିଧା ସମୟରେ ଶାଶୁଙ୍କୁ ଘଷି ମୋଡ଼ି ଦିଅନ୍ତୁ। ତାଙ୍କ ସଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ହଠାତ୍ ଅବାନ୍ତର ଉତ୍ତର ଦିଅନ୍ତୁ ନାହିଁ। କୌଣସି ଅପ୍ରୀତିକର ପରିସ୍ଥିତି ବା ନିଜର ଭୁଲକୁ ସହଜ ଭାବେ ମାନି ନିଅନ୍ତୁ। ଶାଶୁଙ୍କ ଆଗରେ ପରପୁରୁଷ ସହ ବାର୍ତ୍ତାଳାପ କରିବା ମସ୍ତ ବଡ଼ ଭୁଲ। ସର୍ବଦା ଶାନ୍ତ, ନମ୍ର ଓ ଧୈର୍ଯ୍ୟଶୀଳା ହୁଅନ୍ତୁ। ତ ବନ୍ଧୁଗଣ, ଏହା ଥିଲା ସୁନା ବୋହୂମାନଙ୍କ ପାଇଁ କିଛି ଟିପ୍ସ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।